ବିହାର ରାଜନୀତିରେ ଚିରାଗଙ୍କ ଏଣ୍ଟ୍ରି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ରହି ଲଢ଼ିବେ ନିର୍ବାଚନ। ମୈଦାନରେ ମୁହାଁମୁହିଁ ହେବେ ଚିରାଗ ତେଜସ୍ୱୀ। ଯୁବ ଚେହେରାକୁ ଦେଖି ଲାଲୁଙ୍କ ମୁଣ୍ଡ ଟିଣା। ଆଗକୁ ଆସୁଛି ବିହାର ବିଧାନସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ସଜବାଜ ହେଲେଣି ବିରୋଧୀ ଶାସକ। ଦୁଇ ଦଶନ୍ଧି ଧରି ରାଜ୍ୟରେ କ୍ଷମତାର କେନ୍ଦ୍ରବିନ୍ଦୁ ଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଲୋକପ୍ରିୟତା ହ୍ରାସ ପାଇଛି। ଏହା ସତ୍ତ୍ୱେ ଏନଡିଏର ସମସ୍ତ ସହଯୋଗୀ ଦଳ ନୀତିଶଙ୍କ ମୁହଁରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ଆଉ ଏହା ଭିତରେ ବିହାର ରାଜନୀତିକୁ ଏଣ୍ଟ୍ରି ମାରିଛନ୍ତି ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ଚିରାଗ ପାସୱାନ। ସେ ବିହାର ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି। ଚିରାଗ ବର୍ତ୍ତମାନ ମୋଦି ସରକାରରେ ମନ୍ତ୍ରୀ ଅଛନ୍ତି, କିନ୍ତୁ ସେ କେନ୍ଦ୍ରୀୟ ରାଜନୀତି ବଦଳରେ ବିହାର ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚିରାଗଙ୍କ ବିହାର ରାଜନୀତିରେ ପ୍ରବେଶକୁ ଯୁବ ରାଜନୀତି ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଲୋକପ୍ରିୟତାକୁ ମୁକାବିଲା କରିବା ପାଇଁ ଏକ ରଣନୀତି ବୋଲି ବିବେଚନା କରାଯାଉଛି। କାରଣ ଆରଜେଡି ନେତା ତେଜସ୍ୱୀ ଯାଦବ ବିହାରର ସବୁଠାରୁ ପ୍ରିୟ ଚେହେରା ଭାବରେ ଉଭା ହୋଇଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ତେଜସ୍ୱୀ ନୀତିଶ ଚିରାଗଙ୍କଠାରୁ ବହୁତ ଆଗରେ, କିନ୍ତୁ ଚିରାଗଙ୍କ ଏଣ୍ଟ୍ରି ଏବେ ଆରଜେଡିକୁ ବଡ଼ ଚ୍ୟାଲେଞ୍ଜ ଦେଇଛି। ଚିରାଗଙ୍କୁ ବିହାର ପଠାଇବା ପଛରେ ବିଜେପିର ବଡ଼ ହାତ। ବିହାରରେ କମୁଛି ନୀତିଶଙ୍କ ଲୋକପ୍ରିୟତା, ଧୀରେ ଧୀରେ ବଢୁଛି ତେଜସ୍ୱୀଙ୍କ ଚାହିଦା, ଯାହାକୁ ଦେଖି କେନ୍ଦ୍ରରେ ବିଜେପିକୁ ଘାରିଛି ଚିନ୍ତା। ମେ ମାସରେ 36.9% ଲୋକ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରୁଥିବା ବେଳେ 18.4% ଲୋକ ନୀତିଶ କୁମାରଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ବିଜେପି ଏହାକୁ ନେଇ ସବୁଠାରୁ ଚିନ୍ତିତ। ତେଜସ୍ୱୀ ଯାଦବଙ୍କ ବିପକ୍ଷରେ ଚିରାଗ ପାସୱାନ ଜଣେ ଯୁବ ମୁହଁ ହେବେ। ବିହାରରେ ଜଣେ ଯୁବ ନେତା ଭାବରେ କେବଳ ତେଜସ୍ୱୀଙ୍କ ନାମ ଆଗରେ ଅଛି। ଜାତି ସମୀକରଣ ମଧ୍ୟ ଆରଜେଡି ସହିତ ଅଛି। ବିହାରର ଦୁଇ ତୃତୀୟାଂଶ ଭୋଟର ମୁସଲିମ, ଯେଉଁମାନେ କି ଯାଦବଙ୍କ ହାତରେ ଅଛନ୍ତି। ହେଲେ ଯଦି ଚିରାଗ ବିଧାନସଭା ନିର୍ବାଚନ ଲଢ଼ନ୍ତି, ତେବେ ତେଜସ୍ୱୀଙ୍କ ଚ୍ୟାଲେଞ୍ଜ ବଢ଼ିଯିବ। ଚିରାଗ ପାସୱାନଙ୍କ ବିଧାନସଭା ନିର୍ବାଚନ ଲଢ଼ିବା ନିଷ୍ପତ୍ତି ବିଜେପିର ବ୍ୟାକଅପ୍ ଯୋଜନାର ଏକ ଅଂଶ। ସେଥିପାଇଁ ବିଜେପିର ସମସ୍ତ ବଡ଼ ନେତା ଚିରାଗଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। କାରଣ ବିହାରରେ ଚିରାଗ ଯେଉଁଠାରେ ଯାଆନ୍ତି, ତାଙ୍କୁ ଦେଖିବା ଏବଂ ଶୁଣିବା ପାଇଁ ଲୋକଙ୍କ ଭିଡ଼ ଜମା ହୁଏ। ଏଥିରୁ ସ୍ପଷ୍ଟ ଯେ ବିହାର ରାଜନୀତିକୁ ଚିରାଗ ମଜବୁତ କରିବାରେ ସଫଳ ହେବେ। Bureau report, Reporters Today.